ଆଉ ଗୋଟେ ମାସ ରହିଲା ଇଣ୍ଟରନାଲ ଏକ୍ଜାମିନେସନ୍ ପାଇଁ। ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତଙ୍କର ସେଇ ଇଣ୍ଟରନାଲ ଏକ୍ଜାମିନେସନ୍ ହେବ। କେମିତି ପ୍ରସ୍ତୁତି କରିବା ଏଇ ଗୋଟିଏ ମାସରେ, ମାନେ 4ଟା ସପ୍ତାହ ଭିତରେ କେମିତି ପ୍ରସ୍ତୁତି କରିବା? ଯେମିତିକି MIL Odia, English, history, political science, economics, logic, sociology, Odia optional, Sanskrit optional, Hindi optional, ସବୁରେ ହେବ ଇଣ୍ଟରନାଲ ଏକ୍ଜାମିନେସନ୍ 20 ମାର୍କର। ଆଉ 20 ମାର୍କ ଇଣ୍ଟରନାଲ ଏକ୍ଜାମିନେସନ୍ ପୁରା ବୋର୍ଡ଼ରେ ମିଶିବ। ତେଣୁ କେମିତି ପ୍ରିପେୟାର କରିବା, କେମିତି ପ୍ରସ୍ତୁତି କରିବା, ଯାହାଫଳରେ କି ଆମେ 20ରୁ 20 ରଖିପାରିବା? ପ୍ରଥମ କଥା ହେଉଛି କ'ଣ, ନିଜକୁ CHSE ଓଡ଼ିଶାର ସିଲାବସ୍, ମାନେ ଇଣ୍ଟରନାଲ ଏକ୍ଜାମିନେସନରେ କ'ଣ ସିଲାବସ୍ ଆସିବ, ତାକୁ ମାନେ ରାଇଟଲି ବା ସ୍ଥିର କରିନିଅନ୍ତୁ ଯେ ଏଇ ସିଲାବସ୍ ହିଁ ଆସିବ। ଯେମିତିକି ୟୁନିଟ୍ 1 ଆସିବ, ଠିକ୍ ଅଛି। ତେଣୁ ପ୍ରତ୍ୟେକଟି ସବଜେକ୍ଟର ସବଜେକ୍ଟ ଟିଚରକୁ ପଚାରି ଦିଅନ୍ତୁ ସିଲାବସ୍ କ'ଣ। ଆଉ ସିଲାବସ୍ ଦେଖିକିରି ଆଇଡେଣ୍ଟିଫାଏ କରନ୍ତୁ ଚାପ୍ଟର ଗୁଡ଼ିକୁ, କେଉଁ କେଉଁ ଚାପ୍ଟର ଆସୁଛି ଏବଂ ସେଇ ଚାପ୍ଟରରୁ ଆସିବ। ସବଜେକ୍ଟ ଟିଚରକୁ ପଚାରି ଦିଅନ୍ତୁ ଯେ ସବୁ ଚାପ୍ଟରରୁ ଆସିବ ନା ତିନିଟା ଚାପ୍ଟରରୁ ଆସିବ କି ଦୁଇଟା ଚାପ୍ଟରରୁ ଆସିବ। ତେଣୁ ସବଜେକ୍ଟ ଟିଚରଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ତୃତୀୟରେ କ୍ୱେଶ୍ଚନ୍ ପାଟର୍ନ କ'ଣ ଅଛି ତାକୁ ଜାଣିବାକୁ ପଡ଼ିବ ଯେ MCQ ଅଛି, 2 ମାର୍କିଆ ଅଛି, 1 ମାର୍କିଆ ଅଛି, 3 ମାର୍କିଆ ଅଛି, ଲଙ୍ଗ କ୍ୱେଶ୍ଚନ୍ ଆସୁଛି ନା ନାହିଁ ଜାଣନ୍ତୁ। ଲଙ୍ଗ କ୍ୱେଶ୍ଚନ୍ ତ ଆସିନି ଇଣ୍ଟରନାଲ୍ ଏକ୍ଜାମ୍ରେ, ତଥାପି ଜାଣନ୍ତୁ କେମିତି କ'ଣ ପ୍ରଶ୍ନ ଆସିବ। ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ ତାକୁ କହନ୍ତି। ତାପରେ ସବଜେକ୍ଟ ଟିଚରଙ୍କୁ ପଚାରନ୍ତୁ କେମିତି ଆସିବ କ୍ୱେଶ୍ଚନ୍ କେମିତି, କାହିଁକିନା ସବଜେକ୍ଟ ଟିଚର ହିଁ ଏହାକୁ ତିଆରି କରୁଛନ୍ତି। 4 ସପ୍ତାହ ଗୋଟେ ଷ୍ଟଡି ପ୍ଲାନ୍ ତିଆରି କରନ୍ତୁ। ଗୋଟେ ଡାଏରୀ ପେନ୍ ଧରିକି ବସିଯାଆନ୍ତୁ ଷ୍ଟଡି ପ୍ଲାନ୍ ତିଆରି କରିବା ପାଇଁ ଯେ ପ୍ରତ୍ୟେକ ଦିନ ମୁଁ 6ରୁ 8 ଘଣ୍ଟା ପାଠ ପଢ଼ିବି ପ୍ରତ୍ୟେକ ଦିନ। ଆଉ ତିନିଟା ସ୍ଲଟ୍ରେ ଡିଭାଇଡ଼ କରିଦିଅନ୍ତୁ ଯେ morning slot, afternoon slot, evening slot। ମାନେ ସକାଳୁ ମୁଁ ପାଠ ପଢ଼ିବି କଣ୍ଟିନ୍ୟୁଅସଲି, କ'ଣ ପଢ଼ିବି, ଆଫ୍ଟରନୁନ୍ରେ ଦ୍ୱିପହରରେ ପାଠ ପଢ଼ିବି, କ'ଣ ପଢ଼ିବି, ଆଉ ଇଭିନିଂ ସନ୍ଧ୍ୟାରେ ପାଠ ପଢ଼ିବି, କ'ଣ କରିବି।